ବିରୂପା ନଦୀରେ ବୁଡ଼ିଗଲା ଚଳନ୍ତା କାର। କାର ଭିତରେ ବୁଡ଼ିଗଲେ ଦୁଇଜଣ ଯୁବକ। ଜଗତପୁର ଥାନା ଆଇବି ରୋଡ ସ୍ଥିତ ପଣ୍ଡାସାହି ତୁଠରେ ଘଟିଛି ଇଏ ଅଭାବନୀୟ ଘଟଣା। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ଅନ୍ୟଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ବିଳମ୍ବିତ ରାତ୍ରି ଯାଏ ଅଗ୍ନିଶମ ବିଭାଗ, ସ୍କୁବା ଡାଇଭର ଖୋଜାଖୋଜି କରି ନିଖୋଜ ଯୁବକଙ୍କୁ ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ଥରେ ଉଦ୍ଧାର ଅଭିଯାନ ଆରମ୍ଭ ହେବ। ନିଖୋଜ ଯୁବକ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଉଦିତ ନାରାୟଣ ସାହୁ। ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତ୍ରିରେ କାରଟିକୁ ଗଭୀର ନଦୀରୁ ଉଦ୍ଧାର କରାଯାଇଥିବା ବେଳେ କାର ଭିତରେ ଉଦିତ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 5 ଜଣ ସାଙ୍ଗ ଭୁବନେଶ୍ୱରରୁ ଚାଉଳିଆଗଞ୍ଜର ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ସେମାନେ ବିରୂପା ନଦୀ କୂଳକୁ ବୁଲିବା ପାଇଁ ଯାଇଥିଲେ। ସେଠାରେ ତିନି ସାଙ୍ଗ ଓହ୍ଲାଇବା ପରେ ବାକି ଦୁଇ ଜଣ କାର ନେଇ କଟକ ଆସି କିଛି କିଣାକିଣି କରି ଫେରୁଥିଲେ। ନଦୀ ତୁଠକୁ ଆସିବା ବେଳେ କାରଟି ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ଯାଇଥିବା ଜଣାପଡ଼ିଛି।
ପାଣିର ଗଭୀରତା ପ୍ରାୟ ପାଖାପାଖି 25ରୁ 30 ଫୁଟ ଥିଲା, ଯାହା ଆମର ଓଡ୍ରାଫ ଟିମ୍ ଆଉ ଦୁଇଟି ଫାୟାର ଟିମ୍ ମଧ୍ୟ ଏଠିକି ଆସିଥିଲେ ଏବଂ ବହୁତ ସେମାନେ ଚେଷ୍ଟା କରିଥିଲେ। ଚେଷ୍ଟା କଲା ପରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଯାହା ହଉ ଗାଡ଼ିଟାକୁ ଆମେ ଟ୍ରେସ୍ କରିପାରିଲୁ କାରଟାକୁ। ଏବେ ଆମେ ଗାଡ଼ିଟାକୁ ପାଣି ଭିତରୁ ବାହାର କରିକି ଆମେ ଉପରକୁ ନେଇ ଆସିଛୁ।
ଗାଡ଼ି ଭିତରେ ଦୁଇ ଜଣ ସୱାର ଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଅଘଟଣ ଘଟିଯାଇଛି। ବିରୂପା ନଦୀରେ ବୁଡ଼ିଯାଇଛି ଚଳନ୍ତା କାର। କାର ଭିତରେ ଦୁଇ ଜଣ ଯୁବକ ଥିଲେ। 5 ଘଣ୍ଟାର ଅପରେସନ ଗତକାଲି ରାତିରେ କରାଯାଇଥିଲା ଏବଂ କାରଟିକୁ ଉଦ୍ଧାର କରାଯାଇଛି। ସେଥିରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ସେ ନେଇ ଆଜି ପୁଣି ଥରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯିବ। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଅନ୍ୟ ଜଣେ ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ନାହିଁ। ବିଳମ୍ବିତ ରାତ୍ରି ଯାଏଁ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ଖୋଜାଖୋଜି କରି ନିଖୋଜ ଯୁବକଙ୍କୁ ଠାବ କରିପାରିନାହାନ୍ତି। ଆଜି ସକାଳୁ ପୁଣି ଉଦ୍ଧାର ଅଭିଯାନ ଆରମ୍ଭ କରାଯିବ। ନିଖୋଜ ଯୁବକ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର ଉଦିତ ନାରାୟଣ ସାହୁ। ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ବୁଡ଼ିଥିବା କାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବିଳମ୍ବିତ ରାତ୍ରିରେ କାରଟିକୁ ଗଭୀର ନଦୀରୁ ଉଦ୍ଧାର କରାଯାଇଥିବା ବେଳେ କାର ଭିତରେ ଉଦିତ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ 5 ଜଣ ସାଙ୍ଗ ଭୁବନେଶ୍ୱରରୁ ଚାଉଳିଆଗଞ୍ଜ ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ପରବର୍ତ୍ତୀ ସମୟରେ ତିନି ଜଣ ସାଙ୍ଗ ରାସ୍ତାରେ ଓହ୍ଲାଇ ପଡ଼ିଥିଲେ। ବାକି ଦୁଇ ଜଣ କାର ନେଇ କଟକ ଆସି କିଛି କିଣାକିଣି କରି ଫେରୁଥିଲେ, କିନ୍ତୁ ନଦୀ ତୁଠକୁ ଆସିବା ବେଳେ କାରଟି ଭାରସାମ୍ୟ ହରାଇ ନଦୀ ଭିତରକୁ ପଶିଯାଇଛି। ନସୀମ ବେଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନସୀମ, ବିରୂପା ନଦୀରେ ଚଳନ୍ତା